ହ୍ୟାଲୋ ଡିଅର୍ ଫ୍ରେଣ୍ଡସ୍, ଆଜି ଆମେ ଯେଉଁ ଇମ୍ପୋର୍ଟାଣ୍ଟ 10ଟି ପେଡ଼ାଗୋଜିର ପ୍ରଶ୍ନ ଆଲୋଚନା କରିବା ପାଇଁ ଯାଉଛେ, ବହୁତ ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ବହୁତ ଥର ଆସିଛି, ଏଇଥର ମଧ୍ୟ ଆସିବାର ବହୁତ ସମ୍ଭାବନା ଅଛି। ତ ଏଇଥିରୁ ନିହାତି ଭାବେ ଆପଣ ଅତି କମ୍ରେ 3ରୁ 4 ମାର୍କ ପାଇବେ, କାହିଁକିନା ମୁଁ ଡିଟେଲ୍ସ ଆନାଲିସିସ୍ କରିବି। ତ ଫ୍ରେଣ୍ଡସ୍, ଯଦି ଭଲ ଲାଗିବ ନିହାତି ଭାବେ ଗୋଟେ କମେଣ୍ଟ କରିବେ, ସାଙ୍ଗମାନଙ୍କ ପାଖକୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ପ୍ରଥମ ପ୍ରଶ୍ନ ଆମେ ଆଲୋଚନା କରିବା। ବୃଦ୍ଧି ଓ ବିକାଶର କେଉଁ ଅବସ୍ଥାକୁ ଚାପ ଓ ତାଡ଼ନା ଅବସ୍ଥା କୁହାଯାଏ? Period of stress and strain. ବୃଦ୍ଧି ଓ ବିକାଶର କେଉଁ ଅବସ୍ଥାକୁ ଚାପ ଓ ତାଡ଼ନା ଅବସ୍ଥା କୁହାଯାଏ? ତ ଏଇ କଥା କିଏ କହିଥିଲେ ନା, ଏଡୋଲେସେନ୍ସ ପିରିୟଡ଼କୁ, ଯେଉଁ ଆମର କୈଶୋରାବସ୍ଥା ରହିଛି 12ରୁ 19 ବର୍ଷ, ଏଇ ବୟସକୁ period of stress and strain ବୋଲି କୁହାଯାଏ। ଏବଂ ଏଇ କଥା କହିଥିଲେ ଜି ଷ୍ଟାନଲେ ହଲ୍। ଏଇଟା ବି ମନେ ରଖନ୍ତୁ, ଜି ଷ୍ଟାନଲେ ହଲ୍, HALL। ଏଇ କଥାଟା କିଏ କହିଥିଲେ ଯେ କୈଶୋର ଅବସ୍ଥା ହେଉଛି ଚାପ ଓ ତାଡ଼ନାର ଅବସ୍ଥା? ଏଇ କଥା କିଏ କହିଥିଲେ ନା ଜି ଷ୍ଟାନଲେ ହଲ୍ କହିଥିଲେ। ତାଙ୍କ ନାଁଟା ମନେ ରଖନ୍ତୁ, ଏକ୍ଜାମରେ ଆସେ ଯେ who said adolescence is a period of stress and strain? କିଏ କହିଥିଲେ ଯେ ବୃଦ୍ଧି ଓ ବିକାଶର ଅବସ୍ଥାକୁ ଚାପ ଓ ତାଡ଼ନାର ଅବସ୍ଥା କୁହାଯାଏ? Most important question. ତାପରେ ନେକ୍ସଟ ଯିବା, ନେକ୍ସଟ କ୍ୱେଶ୍ଚନକୁ ଯିବା। ଶିଶୁର ବୌଦ୍ଧିକ ବିକାଶ ମୁଖ୍ୟତଃ ଚାରୋଟି ପର୍ଯ୍ୟାୟ ଦେଇ ସଂଗଠିତ ହୋଇଥାଏ। ଯେଉଁ ପିଲାର କଗ୍ନିଟିଭ୍ ଡେଭଲପମେଣ୍ଟ କେତୋଟି ପର୍ଯ୍ୟାୟ ଦେଇ ହେଇଥାଏ ନା ଚାରୋଟି ପର୍ଯ୍ୟାୟ ଦେଇ ହେଇଥାଏ। ଏଇ କଥା ଉପରେ କିଏ ପରୀକ୍ଷା କରିଥିଲେ? ଯେଉଁ ଚାରୋଟି ପର୍ଯ୍ୟାୟ ସେଇଟା ମୁଁ ଆପଣମାନଙ୍କୁ କହିବି। ଆପଣଙ୍କର ପ୍ରଥମେ ହେଲା 0ରୁ 2 ବର୍ଷ ସେନ୍ସୋରି ମଟର, ସେନ୍ସୋରି ମଟର। 2ରୁ 7 ବର୍ଷ ସେଇଟା ହେଉଛି ପ୍ରି ଅପରେସନାଲ, ପ୍ରି ଅପରେସନାଲ। ତାପରେ 7ରୁ 11 ବର୍ଷ କଂକ୍ରିଟ ଅପରେସନାଲ, ଆଉ 12ରୁ ସିଆଡ଼େ ଯାହା ରହିଲା ସେଇଟା ହେଉଛି ଫର୍ମାଲ ଅପରେସନାଲ। ହେଲା, ଏଇ ଥିଓରିଟା କିଏ ଦେଇଥିଲେ କଗ୍ନିଟିଭ୍ ଡେଭଲପମେଣ୍ଟ? ଏଇଟା ପିଆଜେ ଦେଇଥିଲେ। କିଏ ଦେଇଥିଲେ? ପିଆଜେ ଦେଇଥିଲେ। ତ ଏଠି ଆପଣଙ୍କର କ୍ୱେଶ୍ଚନ୍ ଆସେ ଯେ ପିଲାଟି କେଉଁ ବୟସରେ ପ୍ରକୃତ ବସ୍ତୁର ଉପସ୍ଥିତିରେ ଶିଖିଥାଏ? କେଉଁ ପର୍ଯ୍ୟାୟରେ ପିଲାଟି ପ୍ରକୃତ ବସ୍ତୁର ଉପସ୍ଥିତିରେ ଶିଖିଥାଏ? ତା ଅର୍ଥ ଯଦି ଆପଣ କମ୍ପ୍ୟୁଟର ପଢ଼େଇବେ ତାହେଲେ କମ୍ପ୍ୟୁଟର ଦେଖେଇବା ତାକୁ ଜରୁରୀ, ବସ୍ତୁଟା ନିହାତି ଭାବେ ଉପସ୍ଥିତ ରହିବା ଦରକାର। ତ ସେଇଟା ହେଉଛି କଂକ୍ରିଟ ଅପରେସନାଲ ଷ୍ଟେଜ୍ 7ରୁ 11 ବର୍ଷ ଭିତରେ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାପରେ ନେକ୍ସଟ ଯିବା, ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ତା ପୂର୍ବରୁ ମୁଁ ଟିକେ କହିବି, ଆପଣମାନଙ୍କ ପାଇଁ OTET batch ଆରମ୍ଭ ହେବାକୁ ଯାଉଛି ଏପ୍ରିଲ 1 ତାରିଖରୁ। ତ ଯଦି ଆପଣ ଆଜି ଜଏନ୍ କରୁଛନ୍ତି ତାହେଲେ 500 ଟଙ୍କାରେ ଆପଣ ଜଏନ୍ କରିପାରିବେ, ଯେଉଁଟା 600 ଟଙ୍କା ଥିଲା ଡିସକାଉଣ୍ଟରେ। ତ ଏଇ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରନ୍ତୁ, ଏଥିରେ ଆପଣଙ୍କୁ ଲାଇଭ୍ କ୍ଲାସ୍ ମିଳିବ, ଯିଏ ଚାହିଁବେ ରେକର୍ଡ଼େଡ଼ ଭିଡ଼ିଓ ବି ମିଳିବ, ତା ସହିତ MCQ ମିଳିବ, ସ୍ପେଶିଆଲ କ୍ଲାସ୍ ମିଳିବ, ମକ୍ ଟେଷ୍ଟ ମିଳିବ, ଷ୍ଟଡ଼ି ମେଟେରିଆଲ୍ ମିଳିବ, ଏକ୍ଜାମ୍ ଷ୍ଟ୍ରାଟେଜି ଆପଣଙ୍କୁ କୁହାଯିବ, ଡାଉଟ୍ କ୍ଲିୟର ସେସନ୍ କରାଯିବ, ଅଲ୍ ସବଜେକ୍ଟ ପଢ଼ା ହେବ, ଓଡ଼ିଆ ମିଡ଼ିୟମରେ ପଢ଼ା ହେବ। ପ୍ରତି କ୍ଲାସ୍ ସରିଗଲା ପରେ PDF ପାଇବେ, ନୋଟ୍ସ ପାଇବେ, ବହି ବି ପଢ଼ିବାକୁ ଆପଣଙ୍କୁ ପଡ଼ିବ ନାହିଁ। ତ ନିହାତି ଭାବେ ଜଏନ୍ କରନ୍ତୁ। ଏକ୍ସପେରିଏନ୍ସ ଫ୍ୟାକଲ୍ଟି ମାନେ ଆପଣଙ୍କୁ ପଢ଼େଇବେ, ଯେଉଁମାନଙ୍କର ଦୀର୍ଘ ବର୍ଷର ଅଭିଜ୍ଞତା ରହିଛି। ଆମର ବହୁତ ସାରା ବ୍ୟାଚ୍ OTET ଚାଲିଥିଲା ଏବଂ ସବୁଥିରେ ସମସ୍ତେ ପାସ୍ କରିଛନ୍ତି। ତ ଏଇ ବ୍ୟାଚ୍ରେ ମଧ୍ୟ ନିହାତି ଭାବେ ଆପଣ ଜଏନ୍ ହୁଅନ୍ତୁ, ଆମର ପରାମର୍ଶ ଅନୁସାରେ କାମ କରନ୍ତୁ, ଦେଖିବେ ନିହାତି ଭାବେ ସଫଳତା ପାଇପାରିବେ। ତ ଚାଲନ୍ତୁ ସେଇ ପ୍ରଶ୍ନ ଆଲୋଚନା କରିବା। ଜଣେ ଆଦର୍ଶ ଶିକ୍ଷକ ନିମ୍ନୋକ୍ତ କେଉଁଟି ଉପରେ ଗୁରୁତ୍ୱ ଦେବା ଉଚିତ? ଯଦି ଆମେ ଜଣେ ଆଇଡ଼ିଆଲ ଟିଚରଙ୍କ କଥା ନେବା ତ ସେ ଅବଜେକ୍ଟିଭ ବେସ୍ଡ ଟିଚିଂ, ଉଦ୍ଦେଶ୍ୟ ଭିତ୍ତିକ ଶିକ୍ଷାଦାନ। ଆମର ଯେଉଁ ଉଦ୍ଦେଶ୍ୟ ରହିଛି ସେଇ ଉଦ୍ଦେଶ୍ୟକୁ ଆଧାର କରି ସେ ପଢ଼େଇବେ। ଉଦ୍ଦେଶ୍ୟ ହେଲା, ମନେ କରନ୍ତୁ ପିଲାମାନେ ବା ଶିକ୍ଷାର୍ଥୀ ଯୋଗ କରିବ, ସେଇଟା ଉଦ୍ଦେଶ୍ୟ, ତ ତା ସମ୍ବନ୍ଧୀୟ ଶିକ୍ଷଣ କାର୍ଯ୍ୟ କରିବେ। ତାପରେ ଆସିଲା କାର୍ଯ୍ୟଭିତ୍ତିକ ଶିକ୍ଷାଦାନ, activity based approach, activity based teaching. ତ ସେଥିରେ କ'ଣ ହେବ? ଶିକ୍ଷାର୍ଥୀ ନିଜେ କାମ କରିକି ଶିଖିବ, ସେଇଟା ବି କରିବା ଦରକାର। ତାପରେ ଆସିଲା ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାଦାନ।
ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାଦାନଟା କ'ଣ? ଶିକ୍ଷାର୍ଥୀର ଆବଶ୍ୟକତାକୁ ଦେଖି ଶିକ୍ଷାଦାନ ଦେବା, ଶିକ୍ଷାର୍ଥୀର ସାମର୍ଥ୍ୟ ଯେଉଁଟା ସେ କେତେ କରିପାରିବ, କେତେ କରିପାରିବ ନାହିଁ, ସେଇଟାକୁ ଦେଖିକି ପଢ଼େଇବା, ତାର ଆଗ୍ରହକୁ ଦେଖିକି ପଢ଼େଇବା। ଏଇଟା ହେଉଛି ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାଦାନ। ତ ଏଇଟା କ'ଣ ହେବ? ଆଦର୍ଶ ଶିକ୍ଷକ କ'ଣ କରିବା ଉଚିତ? ନିହାତି ଭାବେ ଏଇଟା ବି କରିବେ, ଏଇଟା ବି କରିବେ, ଏଇଟା ବି କରିବେ। ତା ଅର୍ଥ ଅପସନ୍ ଡି, ଆମର ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ତ ଏକ୍ଜାମରେ ଆସେ ଯେ ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାଦାନରେ ଶିକ୍ଷକ କେଉଁ ଭୂମିକାରେ ଅବତୀର୍ଣ୍ଣ ହେବେ? କ'ଣ ହେବେ? ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାଦାନରେ ଜଣେ ଫେସିଲିଟେଟର, ସହାୟକ। ଅପସନ୍ ଯଦି ସହାୟକ ଅଛି, ସହାୟକ କରିବେ। ଯଦି ଅପସନ୍ ମାର୍ଗଦର୍ଶକ ଥିବ, ମାର୍ଗଦର୍ଶକ କରିବେ। ଯଦି ଅପସନ୍ ପରିଚାଳକ ଥିବ, ପରିଚାଳକ ବି କରିବେ। ତ ଜଣେ ଶିକ୍ଷକ କ'ଣ ସହାୟକ ବି ହେଇପାରିବେ, ମାର୍ଗଦର୍ଶକ ବି ହେଇପାରିବେ, ପରିଚାଳକ ବି ହେଇପାରିବେ, କୋଚ୍ ବି ହେଇପାରିବେ, ପ୍ରଶିକ୍ଷକ ବି ହେଇପାରିବେ। ଯେଉଁ ଅପସନ୍ ଅଛି, ସେଇ ଅପସନ୍କୁ ଆପଣ ଧ୍ୟାନ ଦେଇକି କରିବେ। ତାପରେ ଯିବା, ମାନକୀକୃତ ପରୀକ୍ଷଣ ପ୍ରଶ୍ନ ପ୍ରସ୍ତୁତି ନିମନ୍ତେ କେଉଁ କ୍ରମଟି ଠିକ୍? ତ ଆମର ଦୁଇ ପ୍ରକାର ପ୍ରଶ୍ନ ତିଆରି କରାଯାଇପାରିବ। ଗୋଟେ ହେଲା ମାନକୀକୃତ, ଆଉ ଗୋଟେ ହେଲା ଶିକ୍ଷକ ପ୍ରସ୍ତୁତ। ଏଇଟା ପୁରା ମନେ ରଖନ୍ତୁ। କୋଶ୍ଚେନଟା କେତେ ପ୍ରକାର ରହିଛି? ଦୁଇ ପ୍ରକାର। ଗୋଟେ ହେଲା teacher made test, teacher made test, teacher ମେଡ୍ଟା ଶିକ୍ଷକ ପ୍ରସ୍ତୁତ ପ୍ରଶ୍ନ। ଆଉ ଗୋଟେ ହେଲା ଷ୍ଟାଣ୍ଡାର୍ଡାଇଜ୍ ଟେଷ୍ଟ। ଷ୍ଟାଣ୍ଡାର୍ଡାଇଜ୍ ଟେଷ୍ଟ ମାନେ ମାନକୀକୃତ ପରୀକ୍ଷଣ। ତ ଗୋଟେ ହେଲା ମାନକୀକୃତ, ଆଉ ଗୋଟେ ହେଲା ଶିକ୍ଷକ ପ୍ରସ୍ତୁତ। ଶିକ୍ଷକ ପ୍ରସ୍ତୁତଟା କ'ଣ? ଦେଖିଥିବେ, ବିଦ୍ୟାଳୟରେ ଯଦି କିଛି ଗୋଟେ ୟୁନିଟ୍ ଟେଷ୍ଟ ହେବ, ତ ଶିକ୍ଷକ କ'ଣ କରନ୍ତି? ନିଜେ ପ୍ରଶ୍ନ ତିଆରି କରନ୍ତି। ସେଇଟା ହେଇଗଲା ଶିକ୍ଷକ ପ୍ରସ୍ତୁତ ପ୍ରଶ୍ନ। ଆଉ ଧରନ୍ତୁ ଆପଣଙ୍କର ବୋର୍ଡ଼ ଏକ୍ଜାମ୍ ହେଲା, ଆମର କୋଶ୍ଚେନଟା କେଉଁଠୁ ଆସେ? ବୋର୍ଡ଼ ଅଫିସରୁ ଆସେ କିମ୍ବା ଆଉ କୌଣସି ଅନୁଷ୍ଠାନରୁ ଆସେ, ଯେଉଁଟାକି ଯେଉଁ କୋଶ୍ଚେନଟା ସାରା ଡିଷ୍ଟ୍ରିକ୍ଟ କିମ୍ବା ସାରା ଷ୍ଟେଟ୍ରେ ହୁଏ। ତ ସେଇଟା ହେଲା ମାନକୀକୃତ ପରୀକ୍ଷଣ। ତ ମାନକୀକୃତ ପରୀକ୍ଷଣର ଆଉ ଏକ୍ଜାମ୍ପଲ୍ ଆମେ ଦେଇପାରିବା, ଯେଉଁ ଆପଣମାନେ OTET ପରୀକ୍ଷା ଦେବେ, ସେଇଟା ବି ମାନକୀକୃତ ପରୀକ୍ଷଣ। ମାନକୀକୃତ ପରୀକ୍ଷଣ ବା ମାନକୀକୃତ ପ୍ରଶ୍ନଟା ସବୁବେଳେ ବିଶେଷଜ୍ଞମାନଙ୍କ ଦ୍ୱାରା କରାହେଇଥାଏ, ତିଆରି କରାହେଇଥାଏ। ତ ସେଇଟା ତିଆରି କରିବା ପାଇଁ ଆମେ କେଉଁ ପ୍ରୋସେସ୍, କେଉଁ ପ୍ରୋସିଜିଓର ବା କେଉଁ କ୍ରମ ଆମେ ଫଲୋ କରିବା ଦରକାର? ପ୍ରଥମେ ଆମେ କ'ଣ କରିବା? କେଉଁ ବିଷୟରୁ ପ୍ରଶ୍ନ ତିଆରି କରିବା, ସେଇଟା ଚୟନ କରିବା। ଠିକ୍ ଅଛି, ସବଜେକ୍ଟ ବା କଣ୍ଟେଣ୍ଟ ଚୁଜ୍ କରିବା, ବିଷୟ ଚୟନ ପ୍ରଥମେ କରିବା। ବିଷୟ ଚୟନ କଲା ପରେ ଆମେ ଏଇ ବିଷୟରୁ କେଉଁ କେଉଁ ଶିକ୍ଷଣ ଉଦ୍ଦେଶ୍ୟକୁ ନେଇକି ପ୍ରଶ୍ନ ତିଆରି କରିବା, ସେଇଟା ସ୍ଥିର କରିବା। ତ ଏଇଟା ବି ଠିକ୍ ଅଛି। ତାପରେ କେଉଁ ପ୍ରଶ୍ନ ଦେବା, କେଉଁ ପ୍ରଶ୍ନ ଦେବା ନାହିଁ, ସେଥିପାଇଁ ଗୋଟେ ନକ୍ସା ତିଆରି କରିବା। ବ୍ଲୁ ପ୍ରିଣ୍ଟ ମୁଁ ଆପଣମାନଙ୍କୁ କହିଥିଲି, ବ୍ଲୁ ପ୍ରିଣ୍ଟରେ କ'ଣ ଥାଏ? ଏ ପ୍ରଶ୍ନ ନକ୍ସା ଯେଉଁଟା, ଏଇଟା ବ୍ଲୁ ପ୍ରିଣ୍ଟ। ବ୍ଲୁ ପ୍ରିଣ୍ଟରେ କ'ଣ ଥାଏ ନା, ବ୍ଲୁ ପ୍ରିଣ୍ଟରେ କଣ୍ଟେଣ୍ଟ ଥିବ, ବିଷୟ ଥିବ, ଥ୍ରୀ ଡାଇମେନ୍ସନାଲ ବ୍ଲୁ ପ୍ରିଣ୍ଟ, ବିଷୟ ଥିବ ଗୋଟେ ବା ଏକକ ଗୁଡ଼ାକ ଏଇଟା ଯେଉଁଟା କହିବା। ତାପରେ କ'ଣ ଥିବ? ଉଦ୍ଦେଶ୍ୟ ଥିବ ଆଉ ପ୍ରଶ୍ନର ପ୍ରକାର ଥିବ। ଏଇ ତିନୋଟି ଜିନିଷ ଅତି ଆବଶ୍ୟକ ବ୍ଲୁ ପ୍ରିଣ୍ଟରେ ହେଲା। ତ ପ୍ରଶ୍ନ ନକ୍ସା ପ୍ରସ୍ତୁତି, ତାପରେ ପ୍ରଶ୍ନର ଗଠନ। ପ୍ରଶ୍ନର ଗଠନଟା ଆପଣ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଦେବେ କି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଦେବେ, ଯେଉଁଟା ମୁଁ କହୁଥିଲି ଲଙ୍ଗ ଟାଇପ୍ ଆନ୍ସର୍ ଦେବେ, ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଆନ୍ସର୍ ଦେବେ କି ସର୍ଟ ଟାଇପ୍ କ୍ୱେଶ୍ଚନ୍ ଆନ୍ସର୍ ଦେବେ କି ବସ୍ତୁନିଷ୍ଠ ପ୍ରଶ୍ନ ଦେବେ, MCQ ଦେବେ, ସେଇଟା ନିର୍ଣ୍ଣୟ କରି। ତ ଅପସନ୍ ଆମର ହେଇଗଲା ଏ, ଏ ହେଲା କରେକ୍ଟ ଆନ୍ସର୍। 15 ନମ୍ବର କ୍ୱେଶ୍ଚନ୍କୁ ଯିବା। ଯଦି ଭଲ ଲାଗୁଛି ଗୋଟେ କମେଣ୍ଟ କରନ୍ତୁ ଭଲ ଲାଗୁଛି ବୋଲି। ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷାର୍ଥୀମାନଙ୍କର ସମୟାନୁବର୍ତ୍ତିତା ଅନୁଧ୍ୟାନ ନିମନ୍ତେ କେଉଁଟି ମୁଖ୍ୟତଃ ବ୍ୟବହାର କରାଯାଏ? ପିଲାମାନଙ୍କର ଯେଉଁ ସମୟାନୁବର୍ତ୍ତିତା ରହିଛି, ପଙ୍କ୍ଚୁଆଲିଟିକୁ ଯଦି ଆମେ ମାପିବା, ପଙ୍କ୍ଚୁଆଲିଟି ବିଷୟରେ ଯଦି ଜାଣିବା ଯେ କେଉଁ ଶିକ୍ଷାର୍ଥୀ ପଙ୍କ୍ଚୁଆଲିଟି ମେଣ୍ଟେନ୍ କରୁଛି ବା ପଙ୍କ୍ଚୁଆଲ, କେଉଁ ଶିକ୍ଷାର୍ଥୀ ସମୟାନୁବର୍ତ୍ତିତାକୁ ଅନୁସରଣ କରୁଛି, ସେଇଟା ଯଦି ଆମେ ମାପିବା ତାହେଲେ କ'ଣ କରିବା? ତ ଆମେ ସବୁବେଳେ କ'ଣ କରିଥାଉ, ଚେକଲିଷ୍ଟ ଯେତେବେଳେ ବ୍ୟବହାର କରାଯାଏ, ଚେକଲିଷ୍ଟଟା କ'ଣ ନା ଗୋଟେ ଲିଷ୍ଟ। ଗୋଟେ ଲିଷ୍ଟ ସମୟାନୁବର୍ତ୍ତିତାକୁ କେମିତି ଲିଷ୍ଟ କରିପାରିବା? ହେବ ନାହିଁ। ମାର୍କେଟ ଗଲେ ସିନା ଲିଷ୍ଟ କରାହୁଏ ବା କେଉଁ ସାମଗ୍ରୀ ଆବଶ୍ୟକ ସେତେବେଳେ ଲିଷ୍ଟ କରାହୁଏ। କିନ୍ତୁ ଏଇ କେସ୍ରେ, ସମୟାନୁବର୍ତ୍ତିତା କେସ୍ରେ ଆମେ ରେଟିଂ ସ୍କେଲ୍ ନେବା। ରେଟିଂ ସ୍କେଲ୍ଟା କ'ଣ ନା ସେଥିରେ ଗୋଟେ ସ୍କେଲ୍ ରହିବ, 3 point scale, 5 point scale, 7 point scale, ଏଇଭଳିଆ ଗୋଟେ ସ୍କେଲ୍ ରହିବ। ତ ମୁଁ ଆପଣଙ୍କୁ, ଆପଣ ଯେତେବେଳେ ଅନଲାଇନ୍ରୁ କିଣା ବିକା କରୁଛନ୍ତି, 5 ଷ୍ଟାର୍ ଦିଅନ୍ତି କି ନାହିଁ? 5 ଷ୍ଟାର୍ ଥାଏ। ସେ ଭିତରେ ଯଦି ଭଲ ଲାଗିଲା 5 ଷ୍ଟାର୍ ଦେବେ, ନହେଲେ ଗୋଟେ କି 2ଟା ଷ୍ଟାର୍ ଦିଅନ୍ତି, ସେଇଟା ରେଟିଂ। ତ ସେଇଭଳିଆ ଆମେ କ'ଣ କରିବା? ରେଟିଂ କରିବା। ଧରନ୍ତୁ ଲେଖିଦେବା ପିଲାଟି ସମୟାନୁବର୍ତ୍ତିତା ବା ପିଲାଟି ସମୟ ଅନୁସାରେ କାମ କରୁଛି, ଅପସନ୍ ଆସିଲା। ଏନ କ'ଣ ହେବ ନା ଆଦ୍ୟ ନୁହେଁ, ବେଲେ ବେଲେ, ସବୁବେଳେ। ଯଦି କାମ କରୁଛି, ସମୟ ଅନୁସାରେ କାମ କରୁଛି, ସବୁବେଳେ କରୁଛି, ତ ସବୁବେଳେ ଷ୍ଟାର୍ ଦେବା, ନହେଲେ ପାସ୍ ଦେବା। ଯଦି ବେଲେ ବେଲେ କରୁଛି, ଏଇ ଜାଗାରେ କ୍ଲିକ୍ କରିବା। ଯଦି କରୁନାହିଁ, କେବେ କରୁନାହିଁ, ଏଇ ଜାଗାରେ କ୍ଲିକ୍ କରିବା। ତ ଏଇଟା ହେଲା ରେଟିଂ ସ୍କେଲ୍। ଗୋଟେ ସ୍କେଲ୍ରେ ରେଟିଂ ଥିବ। ତ ଏଥିପାଇଁ ସମୟାନୁବର୍ତ୍ତିତା ପାଇଁ ଆମେ ରେଟିଂ ସ୍କେଲ୍ ବ୍ୟବହାର କରିବା। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ବ୍ୟକ୍ତି ଅଧ୍ୟୟନ ପାଇଁ ନିମ୍ନୋକ୍ତ କେଉଁ ତଥ୍ୟ ସଂଗ୍ରହ କରାଯାଏ? ଯଦି ଆମେ ଇଣ୍ଡିଭିଜୁଆଲର କେସ୍ ଷ୍ଟଡି କରିବା, ଗୋଟେ ବ୍ୟକ୍ତି ବିଷୟରେ ଅନୁଧ୍ୟାନ କରିବା, ତଥ୍ୟ ସଂଗ୍ରହ କରିବା, ତାହେଲେ କ'ଣ କରିବା? ତାର ସାଙ୍ଗସାଥିମାନଙ୍କ ସହିତ ସମ୍ପର୍କ ଜାଣିବା, ତାର ପଡ଼ୋଶୀମାନଙ୍କ ସହ ସମ୍ପର୍କ ଜାଣିବା, ତାର ସହପାଠୀମାନଙ୍କ ସହ କେମିତି ସମ୍ପର୍କ ଅଛି ଜାଣିବା। ତ ଆମର ଅପସନ୍ କରେକ୍ଟ ଅପସନ୍ ହେଇଗଲା ଅପସନ୍ ଡି, ଅପସନ୍ ଡି। ତାପରେ ନେକ୍ସଟ ଯିବା। ନେକ୍ସଟ, ଶିକ୍ଷଣ କେଉଁ ପ୍ରକ୍ରିୟାକୁ ବୁଝାଏ? ଲର୍ଣ୍ଣିଂଟା କ'ଣ? ଲର୍ଣ୍ଣିଂଟା ତ ଶିକ୍ଷଣ ହେଉଛି ଗୋଟେ ଆଚରଣଗତ ପରିବର୍ତ୍ତନ ବା ଆଚରଣଗତ ପରିବର୍ତ୍ତନ ପ୍ରକ୍ରିୟା। ଆମର ଯେଉଁ ବିହେଭିଅର ରହିଛି ତାର ଗୋଟେ ପରିବର୍ତ୍ତନ। ତ ଆମେ ସମସ୍ତେ ଶୁଣିଛୁ ଯେ ଏଜୁକେସନ୍ ବା learning is the modification of behaviour. ବିହେଭିଅରରେ ଯେଉଁ ପରିବର୍ତ୍ତନ ଆସେ ସେଇଟା ହେଉଛି ଶିକ୍ଷଣ। ଆଚରଣଗତ ପରିବର୍ତ୍ତନ ହିଁ ହେଉଛି ଶିକ୍ଷଣ। ତ ସେଇ ଜିନିଷଟା ଆମେ ବୁଝିବା ଯେ ଆଚରଣଗତ ପରିବର୍ତ୍ତନଟା କ'ଣ। ଗୋଟେ ଏକ୍ଜାମ୍ପଲ୍ ଦେବା ଯେ ଗୋଟେ ପିଲା ଯେତେବେଳେ ଛୋଟ ଥିବ, ସେ ଯିବ ଦୋକାନକୁ, ସେ ହିସାବ କରି ଜାଣୁନଥିବ। ସେ ଦୋକାନକୁ ଗଲା, କିଣିଲା, ମାନେ ସେ 10 ଟଙ୍କା ଧରିକି ଯାଇଛି, 5 ଟଙ୍କାର ଚକୋଲେଟ୍ କିଣିଲା। ତ ଦୋକାନୀ ତାକୁ କେତେ ଟଙ୍କା ଫେରେଇବ? 5 ଟଙ୍କା ଫେରେଇବ। କିନ୍ତୁ ଦୋକାନୀ କ'ଣ କରିବ ନା ତାକୁ 4 ଟଙ୍କା ଦେଇଦେବ, ଦୋକାନୀ ଠକିବ ହେଲା। ତ ସେ 4 ଟଙ୍କା ଧରିକି ଘରକୁ ଆସିଲା। ତାପରେ ଘରେ ଦେଖିଲେ, ତାର ମା ବାପା ଦେଖିଲେ ନା 4 ଟଙ୍କା ଦେଇଛି, ମାନେ ସେମାନେ ଭାବିଲେ ଯେ 6ଟା ଚକୋଲେଟ୍ ଆଣିଛି। ଠିକ୍ ଅଛି, ଏଇଭଳିଆ ହେଲା। ଯେବେ ଗଲେ ସେ ସେମିତି କରେ ଦୋକାନୀଟା ତାକୁ। ତ ଇଏ କ'ଣ କଲା ନା ଯେତେବେଳେ ଶିକ୍ଷକ ତାଙ୍କୁ ଶିଖେଇଲେ ହିସାବ, ମାନେ ଟଙ୍କା ପଇସାର ହିସାବ ଯେତେବେଳେ ଶିଖେଇଲେ, ସେ ଶିଖିଗଲା ସେ ପିଲାଟା। ତାପରେ ସେ ଦୋକାନକୁ ଗଲା। ଦୋକାନକୁ ଯେତେବେଳେ ଗଲା, ସେ ଦୋକାନୀ ସେଇଭଳିଆ ଠକିଲା ଯେ 5 ଟଙ୍କାର ସେ ଚକୋଲେଟ୍ କିଣିଛି, ତ 4 ଟଙ୍କା ସେ ଫେରେଇଲା। ସେତେବେଳେ ପିଲାଟା କହିଲା ଯେ ଆପଣ ମୋତେ 5 ଟଙ୍କା ଦେଇଛନ୍ତି ଚକୋଲେଟ୍, ତ ମୋତେ ଆଉ 5 ଟଙ୍କା ଦିଅନ୍ତୁ, ମୁଁ ଆପଣଙ୍କୁ 10 ଟଙ୍କା ଦେଇଛି। ତ ଏଠି ତାର ପରିବର୍ତ୍ତନ ଆସିଲା କି ନାହିଁ? ତା ପୂର୍ବରୁ ସେ ଚୁପଚାପ ଘରକୁ ଯାଉଥିଲା, ହିସାବ କିତାବ କିଛି ଜାଣିନଥିଲା, ଚକୋଲେଟ୍ ଦେଲା, ଧରିଲା, ଘରକୁ ପଲେଇଲା। କିନ୍ତୁ ଏବେ କ'ଣ କଲା ସେ ନା ହିସାବ କଲା। ତ ସେଇ ଯେଉଁ ପରିବର୍ତ୍ତନ ହେଉଛି ବିହେଭିଅରରେ, ଆଚରଣରେ ପରିବର୍ତ୍ତନ ହେଉଛି, ସେଇଟା ହେଲା ଶିକ୍ଷଣ। ବହୁତ ସାରା ଆମେ ଏକ୍ଜାମ୍ପଲ୍ ଦେଇପାରିବା। ତ ଅପସନ୍ ଏ ହେଇଗଲା ୟାର କରେକ୍ଟ ଆନ୍ସର୍। ତାପରେ ଯିବା ନେକ୍ସଟ। ଶିକ୍ଷଣ କ୍ଷେତ୍ରରେ ଅଭିପ୍ରେରଣାର କାର୍ଯ୍ୟ କ'ଣ? ଯେତେବେଳେ ଶିକ୍ଷଣ ହେବ, ଯେତେବେଳେ ପଢ଼ା ଚାଲିବ, ପିଲା ଯେତେବେଳେ ଶିଖିବ, ସେତେବେଳେ ଆମର ଯେଉଁ ମୋଟିଭେସନ୍ ରହିଛି, ସେଇ ମୋଟିଭେସନ୍ର କାର୍ଯ୍ୟ କ'ଣ ହେବ? ମୋଟିଭେସନ୍ଟା କ'ଣ? ତ ବେଳେ ବେଳେ ଏମିତି ହୁଏ ଯେ ଆମକୁ ଲୋକ ଏମିତି ମୋଟିଭେଟ୍ କରନ୍ତି ଯେ ଆମେ ଯେଉଁଟା କରିବା କଥା ନୁହଁ ସେଇଟା କରିଦେଉ କି ନାହିଁ। ତ ଏଇ ଶିକ୍ଷଣ କ୍ଷେତ୍ରରେ ମୋଟିଭେସନ୍ର କାର୍ଯ୍ୟ କ'ଣ? ଆଚରଣକୁ ଲକ୍ଷ୍ୟାଭିମୁଖୀ କରିବା। ଯେ ଶିକ୍ଷକ ଭାବୁଥିବେ ଯେ ପିଲା କେଉଁ ଆଚରଣ ଦେଖେଇବ, ସେଇଟାକୁ ଲକ୍ଷ୍ୟାଭିମୁଖୀ କରିବା। ମାନେ ଯେଉଁ ଲକ୍ଷ୍ୟ ଥିବ ଯେ ପିଲାଟା ଏଇ କାମ କରିବ, ପିଲାଟା 3 ଦିନ ପରେ ଯୋଗ ଜାଣିବ, ସେଇ ଯେଉଁ ଆମର ଲକ୍ଷ୍ୟ ଥିବ, ସେଇ ଲକ୍ଷ୍ୟକୁ ଏଇଟା କ'ଣ କରେ? ମୋଟିଭେସନ୍ଟା, ଅଭିପ୍ରେରଣାଟା ହାସଲ କରାଇଥାଏ। ଆଚରଣକୁ ଶୃଙ୍ଖଳିତ କରିବ। ସେଇ ଲକ୍ଷ୍ୟ ହାସଲ ପାଇଁ ପିଲା କ'ଣ କରିବ? ତାର ବିହେଭିଅରକୁ କ'ଣ କରିବ? ସିଷ୍ଟମେଟିକ୍ କରିବ। ଆଚରଣକୁ ସକ୍ରିୟ କରିବା।
ଆକ୍ଟିଭ କରିଦେବ, ମୋଟିଭେଟ୍ ହେଇଗଲା ପିଲାମାନେ, ଆହୁରି ଆହୁରି କରିବ। ତ ଏଇଟା ହେଇଯିବ ଉପରୋକ୍ତ ସମସ୍ତ। ଏଇଟା କ'ଣ ହେଇଯିବ? ଉପରୋକ୍ତ ସମସ୍ତ ହେଇଯିବ କରେକ୍ଟ ଆନ୍ସର୍। ତାପରେ ଯିବା, ଜଣେ ଶିକ୍ଷକ କାଗଜର ବ୍ୟବହାର କ'ଣ ବୋଲି ପିଲାଙ୍କୁ ପଚାରିଲେ। ଜଣେ ଛାତ୍ର 10ରୁ 15ଟି ପ୍ରୟୋଗାତ୍ମକ ବ୍ୟବହାର ଉଦାହରଣ ଦେଲା। ଏହା ଛାତ୍ରର କି ପ୍ରକାର ଚିନ୍ତନ? ଶିକ୍ଷକ ପଚାରିଦେଲେ ଯେ କାଗଜର ବ୍ୟବହାର କ'ଣ? ପିଲା କ'ଣ କଲା ନା 15ଟି ପର୍ଯ୍ୟନ୍ତ ଏକ୍ଜାମ୍ପଲ୍ ଦେଲା, ତାର ଆପ୍ଲିକେସନ୍ କ'ଣ ରହିଛି କାଗଜର, କାଗଜକୁ କେମିତି ବ୍ୟବହାର କରାଯାଏ। ତ ଏଇଟା ପିଲାର କ'ଣ ହେବ? କେନ୍ଦ୍ରାପସାରୀ ଚିନ୍ତନ ହେବ କି କେନ୍ଦ୍ରାଭିମୁଖୀ ହେବ କି ନିୟନ୍ତ୍ରିତ କି କାଳ୍ପନିକ? କେନ୍ଦ୍ରାଭିମୁଖୀ ମାନେ କ'ଣ? କନଭର୍ଜେଣ୍ଟ। ଏଇଟା ହେଲା କନଭର୍ଜେଣ୍ଟ, ଏଇଟା ହେଲା ଡାଇଭରଜେଣ୍ଟ। ତ ମୁଁ ବାରମ୍ବାର କହିଛି ଯେ ଡାଇଭରଜେଣ୍ଟ ଥିଙ୍କିଂ ହେଉଛି ଯେ ଗୋଟେ ଜିନିଷ ଥିବ କିନ୍ତୁ ତାହାକୁ ବହୁ ଉପାୟରେ ସମାଧାନ କରାଯିବ, ତାର ବହୁତ ବିକଳ୍ପ ଚିନ୍ତା କରାଯିବ। ତ ନିହାତି ଭାବେ ଏଇଟା ପିଲା 15 15ଟା ଏକ୍ଜାମ୍ପଲ୍ ଦେଇଛି, ତ ନିହାତି ଭାବେ କେନ୍ଦ୍ରାପସାରୀ ହେବ, ଡାଇଭରଜେଣ୍ଟ ଥିଙ୍କିଂ ହେଇଯିବ ଏଇଟା। ତାପରେ ଯିବା 20 ନମ୍ବର କ୍ୱେଶ୍ଚନ୍। କ'ଣ ହେବ 20 ନମ୍ବର କ୍ୱେଶ୍ଚନ୍? ଯେ ନିମ୍ନସ୍ଥ ଉକ୍ତିମାନଙ୍କ ମଧ୍ୟରୁ କେଉଁଟି ବିକାଶ ପାଇଁ ପ୍ରଯୁଜ୍ୟ ନୁହେଁ? ବିକାଶ କ'ଣ? ଆମେ ଜାଣିଛେ ବିକାଶ ଏକ ଜୀବନବ୍ୟାପୀ ପ୍ରକ୍ରିୟା। Development is a life long process, ମାନେ ମାତୃଗର୍ଭରୁ ମୃତ୍ୟୁ ପର୍ଯ୍ୟନ୍ତ ବିକାଶ ଚାଲିଥାଏ। ତାପରେ ଆସିଲା ଶାରୀରିକ ପରିପକ୍ୱତା ହିଁ ବିକାଶ। ଆମର ଯେଉଁ ଫିଜିକାଲ ମ୍ୟାଚୁରିଟି ହେଇଗଲା, ହାଇଟ୍ ବଢ଼ିଗଲା, ୱେଟ୍ ବଢ଼ିଗଲା, ତାହେଲେ ବିକାଶ ହେଲା କି ନା? ଶାରୀରିକ ପରିପକ୍ୱତା ବିକାଶ ନୁହେଁ। ବିକାଶ ଗୁଣାତ୍ମକ ତଥା ପରିମାଣାତ୍ମକ ଅଟେ, ଏଇଟା ଠିକ୍ ଅଛି। ଆପଣଙ୍କର ଡେଭଲପମେଣ୍ଟଟା କ୍ୱାଲିଟେଟିଭ୍ ବି କ୍ୱାଣ୍ଟିଟେଟିଭ୍ ବି। ବିକାଶ ବ୍ୟକ୍ତି କୈନ୍ଦ୍ରିକ ଅଟେ, ଏଇଟା ବି ଠିକ୍। ମାନେ ସମସ୍ତଙ୍କର ବିକାଶ ତ ସମାନ ଢଙ୍ଗରେ ହୁଏ ନାହିଁ, ସମସ୍ତଙ୍କର ବିକାଶ ସମାନ ପ୍ରକାର ହୁଏ ନାହିଁ, କି ଆଗ ବଢ଼ିଯିବ କି ପରେ ବଢ଼ିବ, କି ଆଗ ଗ୍ରହଣ ଗୋଟେ ଜିନିଷ ଗ୍ରହଣ କରିପାରିବ କି ପରେ କରିବ। ତ ସେଥିପାଇଁ କୁହାଯାଏ ଇଣ୍ଡିଭିଜୁଆଲ ଡିଫରେନ୍ସ ଉପରେ ଆମର ଡେଭଲପମେଣ୍ଟଟା ଡିପେଣ୍ଡ, ମାନେ ବିକାଶଟା ବ୍ୟକ୍ତି କୈନ୍ଦ୍ରିକ ଅଟେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। ତ 500 ଟଙ୍କାକୁ ଦେଖନ୍ତୁ ନାହିଁ। ଯେଉଁମାନେ ବାରମ୍ବାର ଫେଲ୍ କରୁଛନ୍ତି କିମ୍ବା ଏଥର ପରୀକ୍ଷା ଦେବାକୁ ଯାଉଛନ୍ତି କିମ୍ବା ନୂଆ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ଭାବେ ଏଇ ହ୍ୱାଟ୍ସଆପ୍ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଆପଣଙ୍କର ଏକ୍ଜାମ୍ ଯେଉଁଟା ରହିଛି ମେ 29 ତାରିଖ ପର୍ଯ୍ୟନ୍ତ, ଆପଣଙ୍କ ଫି ଦେବାକୁ ପଡ଼ିବ ନାହିଁ, ଥରେ ଖାଲି 500 ଟଙ୍କାରେ ପଢ଼ିପାରିବେ। All subject detail syllabus cover କରାଯିବ।